ସମୟ ସମୟର ଖେଳ ଅଟେ। ଯେଉଁ ଏଲନ୍ ମସ୍କକୁ ସମସ୍ତେ ପାଗଳ ବୋଲି କହୁଥିଲେ, ସେଇ ଏଲନ୍ ମସ୍କକୁ ଦିନେ ସଫଳତା ପରେ ଫଲୋ କରିବାକୁ ଲାଗିଲେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ କଥା କହିଦିଏ, ଲୋକଙ୍କ ଉପରେ ବା ଲୋକଙ୍କ କଥା ଉପରେ ପୁରାପୁରି ଭରସା କରିକି ଚଲନ୍ତୁ ନାହିଁ, କାରଣ ଲୋକଙ୍କ କଥା ବଦଳିବା ପାଇଁ ସମୟ ଲାଗେ ନାହିଁ। ଆପଣଙ୍କ ସଫଳତା ଉପରେ ନିର୍ଭର କରି ଲୋକେ କେଉଁ ପୋଜିସନରେ ରହୁଛନ୍ତି। ଆପଣ ଯଦି ସଫଳତା ପାଇନାହାନ୍ତି, ଯେଉଁ ଲୋକମାନେ ଆପଣଙ୍କୁ ନିନ୍ଦା କରିବେ। ସଫଳତା ପାଇଲା ପରେ ସେଇ ଲୋକମାନେ ଆପଣଙ୍କ ଆଗରେ ଆପଣଙ୍କ ପ୍ରଶଂସା କରିବେ। ତ ଲୋକଙ୍କ କଥାକୁ ମାନେ ମାଇଣ୍ଡରେ ରଖି ଦୁଃଖ ପ୍ରକାଶ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ମକର ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସରେ କ'ଣ ଖାସ୍ ରହିଛି। କାରଣ ଆପଣମାନେ ଜାଣିଛନ୍ତି ଜୁନ୍ ମାସ ବହୁତ ହି ଖାସ୍ ମାସଟିଏ। ହଁ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ମେ ମାସ ପର୍ଯ୍ୟନ୍ତ ଚାରୋଟି ମୁଖ୍ୟ ଗ୍ରହଙ୍କର ରାଶି ପରିବର୍ତ୍ତନ ଥିଲା ଏବଂ ମେ ମାସ ପର୍ଯ୍ୟନ୍ତ ଘଟି ସାରିଛି ଏବଂ ମେ ମାସ ପରେ ରାଶି ପରିବର୍ତ୍ତନ ପରେ ଫାଷ୍ଟ ପ୍ରଥମ ମାସ ହେଲା ଜୁନ୍ ମାସ। ଏବଂ ଜୁନ୍ ମାସରେ କ'ଣ ଖାସ୍ ରହିଛି ମକର ରାଶିରେ ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ, ସେ ବିଷୟରେ ଜାଣିବା। ବିନା ବିଳମ୍ବ କରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତା ପୂର୍ବରୁ କହିଦେଉଛି, ସେହିପରି ଆପଣମାନଙ୍କର ଭଲ ପାଇବା ଦେଇ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ସେଇ ଶ୍ରଦ୍ଧା, ସେଇ ଭକ୍ତି, ସେଇ ପ୍ରେମ ସହିତ ଲେଖିଦିଅନ୍ତୁ ରାଧେ ରାଧେ। ଚାଲନ୍ତୁ ବିଳମ୍ବ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ରାଶି ଚକ୍ରର ଦଶମ ରାଶି ଅଟେ ମକର ରାଶି ଏବଂ ମକର ରାଶି ଜନ୍ମଜାତକ ବ୍ୟକ୍ତିମାନେ ବହୁତ ଖାସ୍, ବହୁତ ଖାସ୍ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି ମାନେ ମାର୍ଚ୍ଚ 29ରେ ତାଙ୍କର ସାଢ଼େ ସାତି ସରିଛି, କିନ୍ତୁ ହୁଏତ ଜୀବନ ଦୁଃଖର ମାନେ ପୁରାପୁରି ସମାପ୍ତି ଘଟିନି, କାରଣ ଶନିଙ୍କ ପ୍ରଭାବ ଧୀରେ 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 କମିବାକୁ ଲାଗିବ। ତାପରେ କମିଲା ପରେ ଅନ୍ୟ ରାଶିକୁ ପ୍ରଭାବ ପଡ଼ିବାକୁ ଲାଗିବ। ତେଣୁକରି ଧୀରେ ଧୀରେ ପରିବର୍ତ୍ତନ ଆସିବ। ଟିକେ ୱେଟ୍ କରନ୍ତୁ, ଟିକେ ସମୟ ଲାଗିବ, କିନ୍ତୁ ବଦଲାବ ତ ନିଶ୍ଚୟ ଆସିବ, ଏହା ଧ୍ୟାନ ରଖନ୍ତୁ। ବର୍ତ୍ତମାନ ଦେଖିବା ଜୁନ୍ ମାସ ଆପଣଙ୍କ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଦୁଇ ପ୍ରକାର, ମାନସିକ ଏବଂ ଶାରୀରିକ। ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର, ଆପଣ ତ ବହୁତ ମଜବୁତ ହୋଇସାରିଛନ୍ତି ମେଣ୍ଟାଲି ବି ଏବଂ ମାନେ ଆପଣଙ୍କ ଯାହା କିଛି ଅସୁବିଧା ଥିଲା ସ୍ୱାସ୍ଥ୍ୟ ପୀଡ଼ା, ସ୍ୱାସ୍ଥ୍ୟ ପୀଡ଼ାରୁ ମୁକ୍ତି ପାଇବାକୁ ଲାଗିବେ। କିନ୍ତୁ ମେଣ୍ଟାଲି ଆପଣଙ୍କର ମୁଖ୍ୟ ହେଲ୍ଥ ପ୍ରୋବ୍ଲେମ୍ ଥିଲା, ସ୍ୱାସ୍ଥ୍ୟ ସମସ୍ୟା ଥିଲା ମାନସିକ ସ୍ୱାସ୍ଥ୍ୟ। ମାନସିକ ଆପଣ ବହୁତରୁ ବହୁତ ମାନେ ପ୍ରେସର ଏଇ 7.5 ବର୍ଷ ଭିତରେ ସହନ କରିଛନ୍ତି ଏବଂ ବହୁତରୁ ବହୁତ ବହୁତ ପରିସ୍ଥିତି ଦେଇକି ଆପଣ ଆଗକୁ ବଢ଼ିଛନ୍ତି ଏବଂ ବହୁତ ସଂଘର୍ଷ ଦେଇକି ଏହି ପର୍ଯ୍ୟନ୍ତ ଆପଣ ପହଞ୍ଚି ସାରିଛନ୍ତି। ଏବଂ ଗୋଟେ କଥା କହିବି, ଏହି ସମୟ, ଏହି ଯେଉଁ ଆପଣ ଏ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି, ତା ଭିତରେ ବହୁତ କିଛି ଆପଣ ଦିନ ଦେଖିଛନ୍ତି। ତ ଆପଣଙ୍କ ସମୟ ଆସି ସାରିଛି। ହଁ, ତାହା ଆରମ୍ଭ ହେବା ପାଇଁ କିଛି ସମୟ ଲାଗିପାରେ, କାରଣ ଶନି ରାଶି ପରିବର୍ତ୍ତନ ତ କରିଲେନି, କିନ୍ତୁ ତାଙ୍କର ପ୍ରଭାବଟା ଆରମ୍ଭ କରିନାହାନ୍ତି, ମାନେ ଡିଗ୍ରୀ ବି ବହୁତ କମ୍ ରହୁଛି। ତେଣୁକରି କିଛି ସମୟ ଲାଗିପାରେ, କିନ୍ତୁ ବଦଲାବ ନିଶ୍ଚୟ ଆସିବ। ଆଚ୍ଛା, ଜୁନ୍ ମାସ କେମିତି ରହିବ ସ୍ୱାସ୍ଥ୍ୟ? ଜୁନ୍ ମାସ ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସ୍ୱାସ୍ଥ୍ୟରେ ସେଇ ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ କମିବାକୁ ଲାଗିବ ଏବଂ ମୁଖ୍ୟତଃ ଯେଉଁ ମାନସିକ ପୀଡ଼ା ସମସ୍ୟା ଥିଲା, ମାନସିକ ଧୀରେ ଧୀରେ ପରିବର୍ତ୍ତନ ଆସିବ, ଆପଣଙ୍କର ମେଣ୍ଟାଲି ଧୀରେ ଧୀରେ ବହୁତ ପରିବର୍ତ୍ତନ ଆସିବ। ବର୍ତ୍ତମାନ ଦେଖିବା ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର, ଏଜୁକେସନ୍ ବା ଶିକ୍ଷା ଦେଖାଯାଏ ପଞ୍ଚମ ଭାବରେ ଏବଂ ପଞ୍ଚମ ଭାବାଧିପତି ଆପଣଙ୍କ ପାଇଁ ହେଲେ ଶୁକ୍ର, ଯିଏକି ବର୍ତ୍ତମାନ ଚତୁର୍ଥ ଭାବରେ ପ୍ରସ୍ଥାନ କରୁଛନ୍ତି। ଏବଂ ଏହି ଶୁକ୍ର ବର୍ତ୍ତମାନ ପଞ୍ଚମ ଭାବରେ ରବି ଏବଂ ବୁଧଙ୍କର ୟୁତି ମଧ୍ୟ ରହୁଛି ଏବଂ ରବି ଏବଂ ବୁଧଙ୍କର ୟୁତି, ତା ସହ ବୁଧ ଯିଏକି ହେଲେ ବୁଦ୍ଧିର ମାଲିକ, ଆପଣଙ୍କ ସଫଳତାର ଚାବିକାଠି ଅଟନ୍ତି ଶୁକ୍ର ଚତୁର୍ଥରେ। ଏହି ଜିନିଷ ବତାଏ ଆପଣଙ୍କ ଶିକ୍ଷା କ୍ଷେତ୍ର ଉନ୍ନତିର ଯୋଗ ଦେଖାଯାଉଛି। ହଁ, କିନ୍ତୁ ବର୍ତ୍ତମାନ ଟିକେ ମାନେ ଉପର ତଳ ହେବାର ସିଢ଼ି ଲାଗିପାରେ, କିନ୍ତୁ ଜୁନ୍ର ଶେଷ ଆଡ଼କୁ ସଫଳତାର ସିଢ଼ି ରହିବ। ତା ସହ ଏଇ ମାସ ଆପଣଙ୍କ ଶିକ୍ଷା କ୍ଷେତ୍ରକୁ ନେଇକି ବହୁତ ମୋଡ଼ ସମୟଟି, ଶିକ୍ଷା କ୍ଷେତ୍ରକୁ ନେଇକି କିଛି ପରିବର୍ତ୍ତନ ସମୟ, ଶିକ୍ଷା କ୍ଷେତ୍ରକୁ ନେଇକି କିଛି ନୂଆ ପ୍ରୟାସ କରିବାର ସମୟ। ତ ଏହି ମାସ ବହୁତ ହି ଖାସ୍ ମାସଟି ଆପଣଙ୍କର। ବର୍ତ୍ତମାନ ଦେଖିବା ପ୍ରେମ ସମ୍ପର୍କ, ଲଭ୍ ଲାଇଫ୍। ଏବଂ ଲଭ୍ ଲାଇଫ୍ ଦେଖାଯାଏ ପଞ୍ଚମ ଭାବରୁ। ପଞ୍ଚମ ଭାବାଧିପତି ହେଲେ ଶୁକ୍ର, ଯିଏକି ପ୍ରେମର କାରକ ଗ୍ରହ ମଧ୍ୟ, କିନ୍ତୁ ପଞ୍ଚମ ଭାବରେ ରବି ଏବଂ ବୁଧଙ୍କର ୟୁତି। ରବି ହେଲେ ଅଷ୍ଟମାଧିପତି ଏବଂ ବୁଧ ହେଲେ ନବମାଧିପତି, ତା ସହ ଷଷ୍ଠାଧିପତି। ତ ବୁଧ ତ ବହୁତ ବଢ଼ିଆ ରେଜଲ୍ଟ ଦେବେ, କିନ୍ତୁ ରବି ଯେଉଁ ଅଛନ୍ତି, ରବିଙ୍କ ପାଇଁ ବେଳେ ବେଳେ ସମ୍ପର୍କରେ କଳହ ଉତ୍ପନ୍ନ ହେବ, ସାମାନ୍ୟ ଡିଷ୍ଟାନ୍ସ କ୍ରିଏଟ୍ ହେବ। ମାନେ ଏମିତି କିଛି ଆପଣ ନିଜର ଲଭ୍ ଲାଇଫ୍ ଭିତରେ ଦେଖିପାରିବେ। ଲଭ୍ ଲାଇଫ୍ରେ କି ତାଙ୍କ ଭିତରେ ଜିଦ୍ଦି ସ୍ୱଭାବଟା ନିର୍ମାଣ ହେବ। ସେ ହଟପଣ ରହୁଥିବେ, ଜିଦ୍ଦିପଣ ରହୁଥିବେ, ମାନେ ତାଙ୍କ ଭିତରୁ ଇଗୋର ବି କିଛି ବୃଦ୍ଧି ହେବ। ସେ କିଛି କଠିନ ବଚନ ମଧ୍ୟ ଆପଣଙ୍କୁ କହିପାରନ୍ତି। ଏଇ ଜିନିଷ ରବିଙ୍କ ପାଇଁ ହେବ। କିନ୍ତୁ ଶୁକ୍ର ପ୍ରେମର କାରକ ଗ୍ରହ, ସେ ଯେତେବେଳେ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ପ୍ରେମ ଜୀବନରେ ବହୁତ ହି ସୁଖ ସମୃଦ୍ଧି ବୃଦ୍ଧି ପାଇବ ଏବଂ ବହୁତ ବଢ଼ିଆ ମଧ୍ୟ ଚାଲିବ। ବର୍ତ୍ତମାନ ଦେଖିବା ଆପଣଙ୍କ ମ୍ୟାରେଜ୍ ଲାଇଫ୍, ବୈବାହିକ ଜୀବନ। ଏବଂ ବୈବାହିକ ଜୀବନ ଦେଖାଯାଏ ସପ୍ତମ ଭାବରୁ। ସପ୍ତମ ଭାବାଧିପତି ଚନ୍ଦ୍ର ଏବଂ ସପ୍ତମ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି ନୀଚ ଗୃହସ୍ଥ, ନୀଚ ରାଶିସ୍ଥ ହେଇକି। ଅନ୍ୟ ଗ୍ରହ ସ୍ଥିତିକୁ ଦେଖିକି ଆମେ ଜାଣିପାରୁছি କି ବୈବାହିକ ଜୀବନ କ୍ଷେତ୍ରରେ କିଛି ମୋଡ଼ ରହିଥିଲା, କିଛି ଝଗଡ଼ା ରହିଥିଲା, କିଛି ସମସ୍ୟା ରହିଥିଲା, କିଛି କଳହ ରହିଥିଲା, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଥିଲା। କିନ୍ତୁ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଜୁନ 7 ତାରିଖ ପରେ ତାର ସମାଧାନ ଘଟିବ। ହଁ, ଜୁନ 7 ତାରିଖ ପରେ ପୁଣି ଥରେ ଆପଣଙ୍କ ବୈବାହିକ ଜୀବନକୁ ଯେଉଁ ଚିନ୍ତା ରହିଥିଲା, ସେଇ ଚିନ୍ତା ଦୂର ହେବ। ବୈବାହିକ ଜୀବନକୁ ନେଇକି ଯେଉଁ ସମସ୍ୟା ରହିଥିଲା, ସେଇ ସମସ୍ୟା ଧୀରେ ଧୀରେ ବଦଳିବ ଏବଂ ବୈବାହିକ ଜୀବନରେ ପୁଣି ଥରେ ଉନ୍ନତି ଘଟିବ। ବର୍ତ୍ତମାନ ଦେଖିବା ଭାଗ୍ୟ। ଏବଂ ଭାଗ୍ୟ ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ ଜିନିଷ। ଭାଗ୍ୟ ଦେଖାଯାଏ ନବମ ଭାବରୁ ଏବଂ ନବମ ଭାବାଧିପତି ବୁଧ, ଯିଏକି ନବମରୁ ନବମରେ ଅଛନ୍ତି। ତ ଭାଗ୍ୟାଧିପତି ବୃହସ୍ପତି ମଧ୍ୟ ଷଷ୍ଠ ଭାବରେ ଅଛନ୍ତି। ଏହି ସମୟରେ ଆପଣଙ୍କର ଭାଗ୍ୟ କିଛି ଗୋଟେ ନୂଆ ଜିନିଷ ଆପଣଙ୍କୁ ଶିଖିବା ପାଇଁ ଚାହୁଁଛି, କିଛି ଗୋଟେ ନୂଆ ଜିନିଷ ଆପଣଙ୍କୁ ପ୍ରୟାସ କରିବା ପାଇଁ ଚାହୁଁଛି। ତ କେମିତି ହେବ ତାହାର, ଯେହେତୁ ବେଲା ସମୟ ଲାଗୁ ହୋଇସାରିଛି, ମାନେ ସମୟ ପରିବର୍ତ୍ତନ ହୋଇସାରିଛି, କିନ୍ତୁ ଗ୍ରହଙ୍କର ପ୍ରଭାବ ଆରମ୍ଭ ହୋଇନି। ତ ଏହି ସମୟରେ ଆପଣଙ୍କର ଭାଗ୍ୟ ହୁଏତ ଟିକେ ବିଳମ୍ବ ହୋଇପାରେ। ଜୁନର ଲାଷ୍ଟ ଆଡ଼କୁ ଆପଣଙ୍କ ପାଖକୁ କିଛି ନୂଆ ସୁଯୋଗ ଆସିପାରେ, ନୂଆ ଅଫର୍ ଆସିପାରେ। ଯଦି ଆପଣ ଅଫରକୁ ଠିକ୍ ଚିହ୍ନି ପାରିକି ଆଗକୁ ବଢ଼ୁଛନ୍ତି, ତାହେଲେ ସଫଳତାର ସିଡ଼ି ଆପଣଙ୍କ ପାଇଁ ପ୍ରତୀକ୍ଷା କରିଛି। ବର୍ତ୍ତମାନ ଦେଖିବା କ୍ୟାରିୟର। କ୍ୟାରିୟର ଦେଖାଯାଏ ଦଶମ ଭାବରେ ଏବଂ ଦଶମାଧିପତି ହେଲେ ଶୁକ୍ର, ଯିଏକି ଚତୁର୍ଥରେ ଅବସ୍ଥାନ କରୁଛନ୍ତି ଏବଂ ଏହି ସଂକେତ କ୍ୟାରିୟର ପାଇଁ ବହୁତ ବଢ଼ିଆ ଅଟେ। କ୍ୟାରିୟର କ୍ଷେତ୍ରରେ ସୁଖ ସମୃଦ୍ଧି, ତା ସହ ଉନ୍ନତିର ଯୋଗ ବନୁଛି। ସୁଖ ମାନେ ସୁଖ ଭାବରେ ମଧ୍ୟ ଶୁକ୍ର ବସିଛନ୍ତି। କ୍ୟାରିୟରକୁ ନେଇକି ଆପଣ ବହୁତ ସିରିୟସ୍ ରହିବେ ଏବଂ କ୍ୟାରିୟର କ୍ଷେତ୍ରରେ ନିଜର ମାନେ ଖୁସିରେ ସେଇ କାମ ଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବେ, ଖୁସିରେ ସେଇ କାମ ଗୁଡ଼ିକୁ କରିବେ, ଯାହାଦ୍ୱାରା ସଫଳତାର ସିଢ଼ି ମଧ୍ୟ ରହିଛି। ହଁ, କିନ୍ତୁ କ୍ୟାରିୟରକୁ ଯେହେତୁ ମାନେ ରାହୁଙ୍କର ଦୃଷ୍ଟି ମଧ୍ୟ ରହିଛି, ତେଣୁ ନର୍ମାଲି ଜିନିଷ ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ବେଳେ ବେଳେ ଉପରିସ୍ଥ ପ୍ରେସର ଗୁଡ଼ିକ ଆସିବ। କିନ୍ତୁ ଆପଣ ଧ୍ୟାନ ରଖନ୍ତୁ, ଯେତେବେଳେ ପ୍ରେସର ଆସେ, ତାହା ହିଁ ମୋଡ଼ର ସମୟ, ତାହା ହିଁ ଆପଣଙ୍କୁ ନିଜକୁ ପ୍ରୁଭ୍ କରିବାର ସମୟ ଅଟେ। ବର୍ତ୍ତମାନ ଦେଖିବା ବିଜନେସ୍। ବିଜନେସ୍ ଦେଖାଯାଏ ସପ୍ତମ ଭାବରେ ଏବଂ ସପ୍ତମ ଭାବରେ ମଙ୍ଗଳ ନୀଚଗ୍ରସ୍ତ। 7 ତାରିଖ ପରେ ଆପଣଙ୍କର ବିଜନେସରେ ବହୁତ ବଡ଼ ପରିବର୍ତ୍ତନ ଆସୁଛି 7 ତାରିଖ ପରେ। ତ 7 ତାରିଖ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ଧ୍ୟାନ ରଖନ୍ତୁ ନିଜର ବିଜନେସର। 7 ତାରିଖ ପରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି ଏବଂ ଏହି ପରିବର୍ତ୍ତନ ଆପଣଙ୍କ ବିଜନେସ୍ ମାନେ ଗତ 3-4 ମାସ ପର୍ଯ୍ୟନ୍ତ ଯେଉଁ ସମସ୍ୟା ଥିଲା, ବିଜନେସ୍ ଯେଉଁ ଡାଉନ୍ ହୋଇଯାଇଥିଲା, ସେ ପୁଣି ଥରେ ଉନ୍ନତି ଘଟିବ। ବିଜନେସ୍ର ପୁଣି ଥରେ ପ୍ରସାର ଘଟିବ, ବିଜନେସ୍ ପୁଣି ଥରେ ଉନ୍ନତି ଘଟିବ। ବର୍ତ୍ତମାନ ଦେଖିବା କିଛି ଉପାୟ କରନ୍ତୁ। ଆପଣଙ୍କୁ ମୁଁ ଯାହା କହୁଛି ତାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଓମ୍ ସମ୍ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ତା ସହ ମୁଖ୍ୟତଃ ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପଠନ କରି ଚାଲନ୍ତୁ। ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପଠନ କରି ଚାଲନ୍ତୁ। ତା ସହ ଆପଣ ଯଦି ମଙ୍ଗଳବାର ଦିନ ଶନି ହନୁମାନ ମନ୍ଦିର ଯାଇପାରୁଛନ୍ତି, ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ବାକି ଦିନ ଯାଇପାରନ୍ତି ବା ନ ଯାଇପାରନ୍ତି ତାହା ଅଲଗା କଥା, କିନ୍ତୁ ମଙ୍ଗଳବାର ଦିନ ଭୁଲନ୍ତୁ ନାହିଁ। ମଙ୍ଗଳବାର ଦିନ ଯାଇକି ହନୁମାନ ମନ୍ଦିର ଯାଇକି ତେଲ ଦୀପଟି ଜାଳିକି 7 ଥର ପରିକ୍ରମା କରନ୍ତୁ ଏବଂ ସନ୍ଧ୍ୟା ଆରତି ଦର୍ଶନ କରନ୍ତୁ। ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେହିପରି ଆପଣମାନଙ୍କ ଭଲ ପାଇବା ଦେଇ ଚାଲନ୍ତୁ। ତା ସହ କମେଣ୍ଟ ବକ୍ସରେ ସେଇ ଦୁଇଟି ଶବ୍ଦ ରାଧେ ରାଧେ ଲେଖି ଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।